ମାନେ ମୁଁ ଆଜି ଧନ୍ୟ, ଆଜି ମୋର ମୃତ୍ୟୁ ସନ୍ନିକଟରେ ସନ୍ଥମାନଙ୍କୁ ମୁଁ ଦେଖୁଛି। ଭାଗବତ କହିଲେ ନା, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିବେ ଭଜ ନାରୀ।
କହିଲେ ଯାହାର ପୂର୍ବ ଭାଗ୍ୟ ଦିଶେ ତାର ତାହାର ପୁତ୍ର ସାଧୁ ସଙ୍ଗେ ମିଶେ। ଆପଣ ଭାବନ୍ତୁନି ସମସ୍ତେ ସତ୍ସଙ୍ଗରେ ବସିପାରିବେ। ଯାହାର ପୂର୍ବ ଭାଗ୍ୟ ଉଦୟ ହବ, ସେଥିପାଇଁ କହିଲେ ନା, କହିଲେ କୁଳଂ ପବିତ୍ରಂ ଜନନୀ କୃତାର୍ଥಂ ଭାଗ୍ୟବତୀ ବସୁନ୍ଧରାଞ୍ଚ ଯେନ ନୃତ୍ୟନ୍ତି ସ୍ୱର୍ଗେ ପିତରଶ୍ଚ ଲୋକେ ଯସ୍ୟ କୁଲେ ବୈଷ୍ଣବ ନାମଧେୟ। ଯଦି କୋଉ ପରିବାରରେ ବୈଷ୍ଣବ ପୁତ୍ର ଜନ୍ମ ହେଲା, ଆପଣ ଜାଣିବେ କୂଳ ପବିତ୍ର ହେଇଗଲା, ଜନନୀ କୃତାର୍ଥ ହେଇଗଲା। ସେ ଧରିତ୍ରୀ ମାତା ସେଦିନ ନୃତ୍ୟ କରିବ। ଭାଗ୍ୟବତୀ ବସୁନ୍ଧରାଞ୍ଚ ଯେନ ନୃତ୍ୟନ୍ତି ସ୍ୱର୍ଗେ ପିତରଶ୍ଚ ଲୋକେ, ପିତୃଲୋକମାନେ ନୃତ୍ୟ କରିବେ। କାରଣ ସେଇ ପୁତ୍ରର ପୁଣ୍ୟ ପ୍ରଭାବରେ ମାତୃକୂଳର ସାତ ପିତୃଲୋକ, ବାପାଙ୍କର ପିତୃକୂଳର ସାତ ପିତୃଲୋକ, 14 ପିତୃଲୋକଙ୍କୁ ଉଦ୍ଧାର କରିବାର କ୍ଷମତା ବୈଷ୍ଣବ ପୁତ୍ରର ରହେ। ସେଥିପାଇଁ ପିତୃଲୋକମାନେ ନୃତ୍ୟ କରନ୍ତି। ନୃତ୍ୟନ୍ତି ପିତରଶ୍ଚ ଲୋକେ ଯସ୍ୟ କୁଲେ ବୈଷ୍ଣବ ନାମଧେୟ। ଆଜି ପରୀକ୍ଷିତ ମହାରାଜା ନିଜକୁ ଧନ୍ୟ ମନେ କରୁଛନ୍ତି। କହିଲେ ଆହା, ଧନ୍ୟ ଅଟେ ମୋ ଜୀବନ, ଦେଖିଲି ତୁମ୍ଭର ବଦନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ପରୀକ୍ଷିତ ମହାରାଜା ହାତ ଯୋଡ଼ି ପଚାରିଲେ, ମୋତେ ତ 7 ଦିନରେ ତକ୍ଷକ ଦଂଶନ କରିବ, ହେ ଋଷି ମୁନି ମହାତ୍ମା ମାନେ, କୁହ କୁହ, ମୁଁ କେମିତି ମୁକ୍ତି ପାଇବି? ଦେଖ ଏ ମରଣର ବେଳ, କିବା ସାଧିବି ମହୀତଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେଖ ଏ ମରଣର ବେଳ, କିବା ସାଧିବି ମହୀତଳ। ଦେଖ, ମୁଁ ତ ମରଣାସନ୍ନ ବ୍ୟକ୍ତି, ମୃତ୍ୟୁକୁ ଅପେକ୍ଷା କରିଛି, ମୋ ପାଇଁ କଣ ଶ୍ରେୟସ୍କର ହବ କୁହନ୍ତୁ। କିଏ କହିଲା ତପସ୍ୟା କର, କିଏ କହିଲେ ଯଜ୍ଞ କର, କିଏ କହିଲେ ଦାନ କର, କିଏ କହିଲେ ସେବା କର, କିଏ କହିଲେ ସମାଧିସ୍ଥ ହୁଅ। କାହାର କଥା ପରୀକ୍ଷିତଙ୍କ ମନକୁ ସନ୍ତୋଷ ଦେଇପାରିଲା ନାହିଁ। କେମିତି ହବ? ସିଆଡୁ ଜଣେ ଆସୁଛନ୍ତି। କହିଲେ ସ୍ୱଭାବେ ଅବଧୂତ ବେଶ, ସୁନ୍ଦର ସୁକୁମାର ପାଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜଣେ ଋଷି କୁମାର ଆସୁଛନ୍ତି, ଉଲଗ୍ନ ଶରୀର, ଖାଲି କୌପିନୀଟିଏ ପିନ୍ଧିଛନ୍ତି କି ନାହିଁ ସନ୍ଦେହ, ଦେହରେ ଭସ୍ମ ବୋଳି ହେଇଛନ୍ତି, ସୁନ୍ଦର ଛୁଆଟିଏ, ବୟସ କେତେ? ସ୍ୱଭାବେ ଷୋଡ଼ଶ ଅବଧ, ସୁନ୍ଦର ସୁକୁମାର ପାଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୟସ କେତେ ନା ଦ୍ୱୟୋଷ୍ଠ ବରଷଂ ସୁକୁମାର ବେଶ।
ମୂଳ ସଂସ୍କୃତ ଭାଗବତରେ ଭଗବାନ ବ୍ୟାସ କହୁଛନ୍ତି, କହିଲେ ଦ୍ୱେଷ୍ଟ ବର୍ଷ, 8 8 ମିଶିଲେ କେତେ ହବ? 16। କହିଲେ 16 ବର୍ଷ। ଜଗନ୍ନାଥ ଦାସ ସେଇ କଥା ଲେଖିଲେ, କହିଲେ ସ୍ୱଭାବେ ଷୋଡ଼ଶ ବଦ ସୁନ୍ଦର ସୁକୁମାର ପାଦ। ଆଉ କେମିତି ଦେଖାଯାଉଛନ୍ତି ନା ନିରତେ ନିଜ ଲାଭେ ତୋଷ ସ୍ୱଭାବେ ଅବଧୂତ ବେଶ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ମୁହଁ ଦେଖିଲେ ଜଣା ପଡୁଛି ଭାରି ଆନନ୍ଦ ମୁଖ, ଜଣା ପଡୁଛି ଯେମିତି ନିରତେ ନିଜ ଲାଭେ ତୋଷ ସ୍ୱଭାବେ ଅବଧୂତ ବେଶ। କିଛି ମନରେ ଗ୍ଲାନି ନାହିଁ, କଷ୍ଟ ନାହିଁ, ଆନନ୍ଦ। ଆଚ୍ଛା କୁହନ୍ତୁ, ଯିଏ ନିଜେ ଆନନ୍ଦ ସିଏ ଅନ୍ୟକୁ ଆନନ୍ଦ ବାଣ୍ଟିବ। ଯିଏ ନିଜେ ଆନନ୍ଦରେ ନାହିଁ ସେ ଅନ୍ୟକୁ କେମିତି ଆନନ୍ଦ ବାଣ୍ଟି ପାରିବ? ଆଜି ଦେଖିଦେଲେ ସୁନ୍ଦର ଭାବରେ ସ୍ତୁତି କରିଛନ୍ତି ଭଗବାନ ବ୍ୟାସଦେବ। କହିଲେ ମୁନିମାନତୋସ୍ମି, ଏ ମୁନିମାନଙ୍କ ଭିତରେ ଅଗ୍ରଗଣ୍ୟ। ଦେଖିଦେଲେ କିଏ ଆସୁଛନ୍ତି, ସେ ହଉଛନ୍ତି ଗୋସ୍ୱାମୀ ଶୁକଦେବ ମହାରାଜ। ବୋଲେ ଗୋସ୍ୱାମୀ ଶୁକଦେବ ମହାରାଜ କି। ଶୁକଦେବଙ୍କୁ ଦେଖିକିରି 8 ବର୍ଷରୁ ଆରମ୍ଭ କରି 80 ବର୍ଷ ପର୍ଯ୍ୟନ୍ତ ସବୁ ସନ୍ଥମାନେ ଠିଆ ହେଇକି ପ୍ରଣାମ କଲେ। ପରୀକ୍ଷିତ ଭାବିଲେ, କହିଲେ ଏଇ ଜଣକ ବୋଧେ ଦାମିକା ବାବାଜୀ, ଆଉ ସମସ୍ତେ ତ ପାମ୍ପୁଡ଼ି ଶୋଉଛନ୍ତି, ଆଉ ତେଣୁ ଆଉ ଆଗ ପଛ କିଛି ନ ଭାବି ଶୁକ ଚରଣ ତଳେ ପଡ଼ି କହେ ପରୀକ୍ଷ ଦଣ୍ଡଧାରୀ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଭଗବାନଙ୍କର ଶୁକଦେବଙ୍କର ଏ ଆଗମନ ଦୃଶ୍ୟକୁ ଦେଖିକିରି ପାଦ ତଳେ ପଡ଼ିଗଲେ। କହିଲେ ଏଇ ହିଁ ମୋ ସମସ୍ୟାର ସମାଧାନ କରିବେ। ଆନନ୍ଦେ କରି ଅଶ୍ରୁପାତ ବୋଇଲା ଅଭିମନ୍ୟୁ ସୁତ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି।
ହରି ନାମେ ବାନ୍ଧ ଭେଳା ପାରି କରିବେ ଚକାଡୋଳା।
ବୋଲେ ଶ୍ୟାମ ସୁନ୍ଦର ଭଗବାନ କି। ଆନନ୍ଦେ କରି ଅଶ୍ରୁପାତ ବୋଇଲେ ଅଭିମନ୍ୟୁ ସୁତ। ପରୀକ୍ଷିତ ପଚାରିଲେ, କହିଲେ ଅଥଃ ପୃଚ୍ଛାମି ସଂସିଦ୍ଧି ଯୋଗିନାଂ ପରମଂ ଗୁରୁ। ହେ ଯୋଗୀମାନଙ୍କ ଭିତରେ ପରମ ଯୋଗୀ, ମୁଁ ପଚାରୁଛି, ଦେଖ ଏ ମରଣର ବେଳ କିବା ସାଧିବି ମହିତଳ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କହିଲେ ମୁଁ ତ ମରିବି, କେମିତି ମୁକ୍ତି ପାଇବି ମତେ କୁହନ୍ତୁ। ଶୁକଦେବ କହିଲେ କିଛି ନାହିଁ, ଛୋଟିଆ କଥା। କହିଲେ କଣ ନା ଶ୍ରୀ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
ଗୋବିନ୍ଦ ଗୋବିନ୍ଦ
ପ୍ରେମ ସେ ଗାଇଏ ସବୁ ଲୋକ।
ମଧୁ ଗଳୁଛି ମକରନ୍ଦ।
କହିଲେ ଶ୍ରୀ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା। ହେ ରାଜା, ଖାଲି ଜଣଙ୍କ କଥା ତମେ ଶୁଣ ନା, କୋଉ କଥା ନା ଶୁଣ ରାଜନ ହରି କଥା ଯହୁଁ ଖଣ୍ଡିବ ଭବ ବ୍ୟଥା।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କହିଲେ ଶୁଣ ରାଜନ ହରି କଥା ଯହୁଁ ଖଣ୍ଡିବ ଭବ ବ୍ୟଥା। କହିଲେ ରାଜା ତମେ ହରି କଥା ଶୁଣ, ତମର ଏ ଭବ ବ୍ୟଥା ଦୂର ହେଇଯିବ। ପରୀକ୍ଷିତ କହିଲେ ଭାବୁଛନ୍ତି ଟେଣ୍ଟ ଲାଇଟ ମାଇକି କିଛି ବନ୍ଧା ହେଇନି, 7 ଦିନରେ ମରିବି, ଆଉ କେବେ ଆସିବେ ବକ୍ତା, ମଞ୍ଚ ବନ୍ଧା ହବ, ମାଇକି ଲାଗିବ, ଭାଗବତ ମୁଁ ଶୁଣିବି, ଏଡ଼େ ବଡ଼ ଗ୍ରନ୍ଥ ଶୁଣିକିରି ମୁଁ ଆଉ ମୁକ୍ତି ହବା ପାଇଁ ବେଳ ଅଛି ନା ବୟସ ଅଛି? କହିଲେ ମୁକ୍ତି ହବା ପାଇଁ ଏତେ ଦିନ କଣ ଦରକାର? କହିଲେ 7 ଦିନରେ କଣ ମୋର ମୁକ୍ତି ହେଇଯିବ? ଶୁକଦେବ କହିଲେ ଏତେ ସମୟ ଦରକାର ନାହିଁ ମୁକ୍ତି ପାଇବା ପାଇଁ। କହିଲେ ଆଉ? କହିଲେ ମୁହୂର୍ତ୍ତେ ଦରକାର। କହିଲେ ମୁହୂର୍ତ୍ତେ ପ୍ରମାଣ? କହିଲେ ହଁ ପ୍ରମାଣ ଅଛି ନା। କହିଲେ କିଏ ସେ? ନା ଜଣେ ରାଜା ଥିଲେ, ଜଣେ ରାଜା ଥିଲେ ସୂର୍ଯ୍ୟବଂଶରେ, ଅତ୍ୟନ୍ତ ପ୍ରଭାବଶାଳୀ ପ୍ରତାପଶାଳୀ ଧର୍ମପ୍ରାଣ ରାଜା। ଏବଂ ସେ ରାଜା ସୂର୍ଯ୍ୟବଂଶର ରାଜାମାନଙ୍କର ଏତିକି କୀର୍ତ୍ତି ଥିଲା, ଦେବାସୁର ସଂଗ୍ରାମ ଯେତେବେଳେ ହୁଏ ଦେବତାମାନଙ୍କୁ ଏଇ ରାଜାମାନେ ସହଯୋଗ କରିବା ପାଇଁ ଯାଆନ୍ତି। ଏବଂ ଏକଦା ରାଜା ଯାଇଥିଲେ ଦେବାସୁର ସଂଗ୍ରାମରେ ସହଯୋଗ କରିବା ପାଇଁ, ବିଜୟ ପ୍ରାପ୍ତ ମଧ୍ୟ ଦେବତାମାନେ କଲେ। ଏବଂ ବିଜୟ ପ୍ରାପ୍ତ ପରେ ଇନ୍ଦ୍ର କହିଲେ, ହେ ରାଜା, ମୁଁ ତୁମକୁ କିଛି ଉପହାର ଦେବା ପାଇଁ ଚାହୁଁଛି। ଆମେ ହେଇଥିଲେ କହିଥାନ୍ତା ରହ ଟିକେ ଘରକୁ ଫୋନ କରେ, କଣ କଣ ଦରକାର, ସେ ହ୍ୱାଟ୍ସଆପରେ ଚିଠା ପଠେଇଦେଲେ ନେଇକିରି ପଳେଇବି ଆଉ କଣ ନା ନାଇଁ। କିନ୍ତୁ ରାଜା କଣ କହିଲେ? କହିଲେ ନାଇଁ ନାଇଁ, ତମେ ଆଗ ଚିତ୍ରଗୁପ୍ତଙ୍କୁ ଡାକିକିରି ମୋ ଡାଇରୀ ଆଡ଼ା, ମୁଁ କେତେ ଦିନ ବଞ୍ଚିବି। ଡାଇରୀ ଯେତେବେଳେ ଆଡ଼ିଆ ହେଲା, ଦେଖାଗଲା ଆଉ 2-4 ମୁହୂର୍ତ୍ତ ବଞ୍ଚିବେ। କହିଲେ 2-3 ମୁହୂର୍ତ୍ତ ବଞ୍ଚିବା ପାଇଁ ଆଉ ସମ୍ପତ୍ତି ନେଇକିରି ବୁଲିବା କଣ ଦରକାର? ଆମେ ପ୍ରତିବର୍ଷ ଭାଗବତ ଶୁଣୁଛୁ, ବୟସ 75 ଟପିଲାଣି, କିନ୍ତୁ ଯେତେବେଳେ ରଡ କିଣିବା ପାଇଁ ଯାଇକି ପଚାରୁଛୁ, ଆଜ୍ଞା ଭଲ ରଡ ସବୁଠୁ କୋଉଟା ହବ ଯୋଉଟା 700 ବର୍ଷ ରହିବ ଘର? କିରେ ତୁ ତ ଆଉ 2-4 ବର୍ଷ ପରେ ମରିବୁ, ଆଉ 700 ବର୍ଷ କେମିତି ଘର ବଞ୍ଚିବ ଏ କଥା ଚିନ୍ତା କରୁଛି ମଣିଷ ନା ନାଇଁ? ପଚାରିଲେ, କହିଲେ ରାଜା ପଚାରୁଛନ୍ତି, କହିଲେ 2-3 ମୁହୂର୍ତ୍ତ ବଞ୍ଚିବି, ସମ୍ପତ୍ତି ନେଇକିରି କଣ କରିବି? ଓହ୍ଲେଇ ପଡ଼ିଲେ। କୀର୍ତ୍ତନ ହଉଥିଲା ଗୋଟିଏ ଜାଗାରେ, ବସିଲେ, ଭଗବାନଙ୍କର ନାମ ସ୍ମରଣ କଲେ। ସେଥିପାଇଁ ବ୍ରହ୍ମ ସଂହିତା କହିଲେ, କହିଲେ ମଧୁର ମଧୁର ମତେ ମଙ୍ଗଳଂ ମଙ୍ଗଳାନା ସକଳ ନିଗମ ବଲ୍ଲୀ ସତ୍ଫଳଂ ଚିତ୍ସ୍ୱରୂପା ସକୃଦପି ପରିଗୀତଂ ହେଲୟା ଶ୍ରଦ୍ଧୟା ବା ଭୃଗୁବର ନର ମାତ୍ରಂ ତାରୟେତ କୃଷ୍ଣ ନାମ। କହିଲେ ହେଳାରେ ହଉ କି ଶ୍ରଦ୍ଧାରେ ହଉ, ଯିଏ ପ୍ରଭୁ ନାମ ସ୍ମରଣ କରେ ମୁକ୍ତି ପାଏ। ଭାଗବତ କଣ କହିଲେ? କହିଲେ ଖଟ୍ୱାଙ୍ଗ ନାମେ ରାଜା ଥିଲା, ଦେବଙ୍କ ହିତେ ଯୁଦ୍ଧ କଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଖଟ୍ୱାଙ୍ଗ ରାଜା ଦେବାସୁର ସଂଗ୍ରାମ ସାରି ଯେତେବେଳେ ଶୁଣିଲେ 2-3 ମୁହୂର୍ତ୍ତ ମୋର ମାତ୍ର ଆଉ ଆୟୁଷ, ତଳକୁ ପଳେଇ ଆସିଲେ ଏବଂ ଗୋଟିଏ ଜାଗାରେ ବସିକିରି କିଛି ଭାଇମାନେ କୀର୍ତ୍ତନ କରୁଥିଲେ, ସଂକୀର୍ତ୍ତନ କରୁଥିଲେ, ସେଠି ବସି ପଡ଼ିଲେ, ଭଗବାନଙ୍କର ନାମ ଉଚ୍ଚାରଣ କଲେ। ପରମ ମଙ୍ଗଳ ଏ ବାଣୀ ଶୁଣି ତରିବେ ତରଙ୍ଗିଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ହେ ରାଜା ପରୀକ୍ଷିତ, ପରମ ମଙ୍ଗଳ ଏ ବାଣୀ ଶୁଣି ତରିବ ତରଙ୍ଗିଣୀ। ଏ ପରମ ମଙ୍ଗଳ ବାଣୀ ମୁହୂର୍ତ୍ତରେ ଯଦି ଗୋଟିଏ ମୁହୂର୍ତ୍ତରେ ମୁକ୍ତି ମିଳିପାରିବ, 7 ଦିନ ମାନେ ତ ବହୁତ ଦିନ ଅଛି, ଚିନ୍ତା କରିବାର ନାହିଁ, ତମେ ମୁକ୍ତି ଅବଶ୍ୟ ପାଇବ। କହିଲେ ପାଇବି ଯେ କିଏ ମତେ ଭାଗବତ କହିବ? ଶୁକଦେବ କହିଲେ କାହିଁ ମାନେ ଏମିତି ସନ୍ଦେହ? କହିଲେ ଏଥିପାଇଁ ସନ୍ଦେହ, ମୁଁ ଶୁଣିଛି ଆପଣ ଗୋଦହନ ମାତ୍ର କରୁହନ୍ତି, ଗାଈ ଦୁହିଁବା ପାଇଁ ଯେତିକି ସମୟ ଆପଣ ଗୋଟିଏ ଜାଗାରେ ସେତିକି ସମୟ ରୁହନ୍ତି, ଆପଣ ସବୁବେଳେ ପରିବ୍ରାଜକାଚାର୍ଯ୍ୟ, କିଏ ଭାଗବତ କହିବ?
ଶୁକଦେବ କହିଲେ, ମୁଁ ତୁମକୁ କଥା ଦଉଛି, 7 ଦିନ ଧରି ଏ କଥାକୁ ମୁଁ ତୁମକୁ ଶୁଣେଇବି। ଇଏ ହଉଛି ଶ୍ରୀମଦ ଭାଗବତ ସପ୍ତାହର ପ୍ରଥମ ବକ୍ତା ହଉଛନ୍ତି ଗୋସ୍ୱାମୀ ଶୁକଦେବ, ଆଉ ପ୍ରଥମ ଶ୍ରୋତା ହଉଛନ୍ତି ପରୀକ୍ଷିତ ମହାରାଜ। କଣ କହିଲେ? କହିଲେ, କୃଷ୍ଣ ଚରିତ ସୁଧାବାଣୀ ଶୁଣି ତରିବ ତରଙ୍ଗିଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ବୋଲ ହରି ହରି।
ହରି
ତରିବେ ଭବ ପାରି।
ହରି ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ସେ ଚକା ଡୋଳା ପୟରେ ମନ ମୋର ନିରନ୍ତରେ।
ବୋଲେ ଭକ୍ତବତ୍ସଲ ଭଗବାନ କି। କହିଲେ, କୃଷ୍ଣ ଚରିତ ସୁଧାବାଣୀ, କହିଲେ କୃଷ୍ଣ ଚରିତ ଅମୃତମୟ କଥା ତୁମେ ଶୁଣ। କହିଲେ, ସକଳ ବେଦ ହୋଇ ବୃକ୍ଷେ, ଫଳ ଫଳିଲେ ଅନ୍ତରୀକ୍ଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଭାଗବତ କଣ ନା ସକଳ ବେଦ ବେଦାନ୍ତର ସାର ବୋଲି କହିଲେ। କହିଲେ, ଶ୍ରୀମଦ ଭାଗବତଂ ପୁରାଣ ତିଳକଂ ଯଦ ବୈଷ୍ଣବାନାଂ ଧନ, ଯସ୍ମିନ୍ ପାରମହଂସ୍ୟମେକମମଲಂ ଜ୍ଞାନଂ ପରଂ ଗୀୟତେ, ଯତ୍ର ଜ୍ଞାନ ବିରାଗ ଭକ୍ତି ସହିତ ନୈଷ୍କର୍ମ୍ୟମାଦି ସ୍ମୃତଂ, ତତ ଶୃଣବନଂ ବିପଠନଂ ବିଚାରଣ ପର ଭକ୍ତ୍ୟା ବିମୁଚ୍ୟେ ନରଃ। ଏ ଭାଗବତ ହଉଛନ୍ତି ପୁରାଣ ମାନଙ୍କ ଭିତରେ ତିଳକ। ସେଥିପାଇଁ ସକଳ ଶାସ୍ତ୍ରକୁ ଶାସ୍ତ୍ର କୁହାଗଲା। ଭାଗବତକୁ କଣ କୁହାଗଲା ନା ପରମ ଶାସ୍ତ୍ର ଭାଗବତ, ଅଭ୍ୟାସ କରୁଥିବ ନିତ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାନେ ପରମ ଶାସ୍ତ୍ର ଭାଗବତ, ଇଏ ପରମ ଶାସ୍ତ୍ର, ଆଉ ସମସ୍ତେ ପୁରାଣ, ଇଏ ହଉଛନ୍ତି ମହାପୁରାଣ। ତେଣୁ ଶ୍ରୀମଦ ଭାଗବତ ପୁରାଣ ତିଳକଂ ଯଦ ବୈଷ୍ଣବାନାଂ ଧନ। ଏ କାହାର ସମ୍ପତ୍ତି ନା ବୈଷ୍ଣବ ମାନଙ୍କର ଇଏ ହଉଛି ସମ୍ପତ୍ତି। ଏଥିରେ କଣ କୁହାଯାଇଛି ନା ଯସ୍ମିନ୍ ପାରମହଂସ୍ୟମ ଏକମମଲଂ, ପରମହଂସ ମାନଙ୍କର କଥା ଆଲୋଚନା କରାଯାଇଛି। ଆଉ ଏ କଥାକୁ ଯିଏ ଶୁଣନ୍ତି, ପଢନ୍ତି, ବିଚାରଣ କରନ୍ତି, ଭାଗବତରେ କହିଲେ, ଓଡ଼ିଆ ଭାଗବତରେ କହିଲେ, ଶ୍ରୋତାବ କଥା ଯେ ପଚାରି, ଏ ତିନି ଜଣ ଯାନ୍ତି
ତରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଭାଗବତ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିବା ବାଲା ଗ୍ରନ୍ଥ। ଇଏ କେମିତି ଆସିଲା ନା ସକଳ ବେଦ ହୋଇ ବୃକ୍ଷେ, ଫଳ ଫଳିଲେ ଅନ୍ତରୀକ୍ଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମସ୍ତ ବେଦ ମାନେ ବୃକ୍ଷ ହେଇ ଯେତେବେଳେ ଅନ୍ତରୀକ୍ଷରେ, ସ୍ୱର୍ଗ ଲୋକରେ, ଭୂ ଲୋକରେ ଯେତେବେଳେ ଫଳ ଫଳିବା ଆରମ୍ଭ ହେଲେ ନା, କେତେ ଦିନେ ବାୟୁ ବଳେ ପାଚି ପଡ଼ିଲେ ଭୂମି ତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଟେକା ପକେଇକିରି ଫଳ ଝଡ଼େଇଲେ ଫଳଟା ପକ୍ୱ ହେଇନଥାଏ। ଫଳଟା ଯେତେବେଳେ ପକ୍ୱ ହବ, ସେ ମନକୁ ଖସି ପଡ଼ିବ ନା ନାଇଁ? ଆଉ ପକ୍ୱ ଫଳଟା ଭାରି ସୁନ୍ଦର। ଆଉ ଯେତେବେଳେ ପାଚିଲା ଫଳ ଦେଖିଲେ, ଶୁକ ଧାଇଁଲେ ତାହା ଦେଖି, ପକ୍ଷୀଙ୍କ ସଙ୍ଗତ ଉପେକ୍ଷି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋସ୍ୱାମୀ ଶୁକଦେବ ଶୁକ ପକ୍ଷୀ ଦେଖିକିରି ଦୌଡ଼ିଲେ, କହିଲେ ବଢିଆ ଫଳ। କାରଣ ଆପଣ ଦେଖିବେ ସେଇ ଫଳଟା ମିଠା ଯୋଉ ଫଳଟାରେ ଶୁଆ ମୁହଁ ମାରିଥିବ। ଆଉ ଶୁକଦେବ ଯେତେବେଳେ ଦେଖିଲେ ଶୁକ ତାହା ଦେଖିଣ ଶୁକ ଧାଇଁଲେ, ପକ୍ଷୀଙ୍କ ସଙ୍ଗତ ଉପେକ୍ଷୀ ଶୁକ ଧାଇଁଲେ ତାହା ଦେଖି, ଆଉ ଯାଇକିରି କଣ କଲେ ନା ତୋଷ ଧରେ କ୍ଷତ କଲା, ଭିତର ସୁରଙ୍ଗ ଦିଶିଲା।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଗୋସ୍ୱାମୀ ଶୁକଦେବ ଯେତେବେଳେ ଭାଗବତରେ ମୁହଁ ଲଗେଇଲେ, ଚଞ୍ଚୁ ମାରିଲେ ନା, ତହୁଁ ଗଳିଲା ରସ ସାର କିଅବା ଦେବା ପଟାନ୍ତର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଅମୃତ ନିନ୍ଦେ ସ୍ୱାଦୁ ପଣେ ପିବନ୍ତୁ ସୁଜନ ଟିକ୍ଷଣେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଅମୃତ ନିନ୍ଦେ ସ୍ୱାଦୁ ପଣେ ସୁଜନ ପିବ ଅନୁକ୍ଷଣେ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଆନନ୍ଦେ
ହରି ବୋଲ।
ହରି ହରି କରିବେ ଭବୁ ପାରି।
ହରି ନାମେ ବାନ୍ଧ ଭେଳା ପାରି କରିବେ ଚକା ଡୋଳା।
ବୋଲେ ଭକ୍ତବତ୍ସଲ ଭଗବାନ କି।
ଜୟ।
ଆଉ ଯେତେବେଳେ ଶୁକଦେବ ଗୋସ୍ୱାମୀ ସେଥିରେ କ୍ଷତ କଲେ ନା, ତହୁଁ ଗଳିଲା ରସ ସାର କିୟ ବା ଦବା ପଟାନ୍ତର। ଏ ଭାଗବତ ହଉଛନ୍ତି ରସୋ ବୈଶଃ। ଆଉ ଅମୃତ ନିନ୍ଦେ ସ୍ୱାଦୁ ପଣେ ସୁଜନେ ପିବ ଅନୁକ୍ଷଣେ। ଯିଏ ଭାଗବତ କଥାକୁ ଅନୁକ୍ଷଣ ପିଇଛି ନା, ତା ଜୀବନରେ ଶୋକ ସନ୍ତାପ କେବେ ଆସିନାହିଁ ଜୀବନରେ। ଏ ଅମୃତର ନାଁ ହେଉଛି କଥାମୃତ। ତେଣୁ ସେଇ କଥାମୃତକୁ ପରୀକ୍ଷିତ ମହାରାଜା ଆଜି ଶୁକଦେବଙ୍କ ପାଖରୁ ପାନ କରିବା ଆରମ୍ଭ କରିଛନ୍ତି। ସମୟ ଅତିକ୍ରାନ୍ତ, କଥାକୁ ତ ବିଶ୍ରାମ ଦବା, ଭଗବାନଙ୍କର ଦୁଇବାର କୀର୍ତ୍ତନ କରି କାର୍ଯ୍ୟକ୍ରମ ବିରାମ ଦବା। ଆପଣମାନଙ୍କ ପାଖରେ 2 ଦିନ ଧରି ହରିକଥା ସେବା କରିବାର ସୁଯୋଗ ପ୍ରାପ୍ତ ହୋଇଥିବାରୁ ମହାପ୍ରଭୁଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏବଂ 2 ଦିନ ଏ କଥା ପ୍ରସଙ୍ଗ କହିଲା ବେଳେ ଯଦି ମୋ ପାଟିରୁ କାହାକୁ କିଛି କଷ୍ଟ ଦେଲା ଭଳି କଥା ବାହାରିଥିବ, ଭାତୃବତ ପୁତ୍ରବତ କ୍ଷମା କରିବେ। ଆନନ୍ଦ ଅନୁଭବ କଲେ ମହାପ୍ରଭୁଙ୍କର କୃପା ବୋଲି ବିଚାର କରିବେ। ଭଗବାନଙ୍କର ଦୁଇବାର କୀର୍ତ୍ତନ, ଆରତୀ ଦର୍ଶନ, ତାପରେ ସ୍ୱଗୃହ ପ୍ରତ୍ୟାବର୍ତ୍ତନ। ପ୍ରେମ ସେ। ହେ ମାଧବ ମଧୁସୂଦନ, ହେ କେଶବ ଶ୍ରୀମନ୍ନାରାୟଣ।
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 ଶ୍ରୀମନ୍ନାରାୟଣ ଶ୍ରୀମନ୍ନାରାୟଣ।
ଶ୍ରୀମନ୍ନାରାୟଣ ଶ୍ରୀମନ୍ନାରାୟଣ।
ଶ୍ରୀମନ୍ନାରାୟଣ ଶ୍ରୀମନ୍ନାରାୟଣ।
ଶ୍ରୀମନ୍ନାରାୟଣ।
हरिलाल की राधा रानी सरकार की श्री जगन्नाथ महाप्रभु की श्री बलभद्र महाप्रभु की भगवती सुभद्रा देवी की सुदर्शन महाराज की भागवत महापुराण की व्यासदेव भगवान की सुखदेव महाराज की परीक्षित महाराज की आज के आनंद की सत्संग की सत्य सनातन धर्म की भारत माता की गौ माता की ईश्वर कल्याण आनंद एक बार।
जय। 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 हरि बोल।
कालवर्षन्तु पर्जन्यं पृथिवी सस्यशालिनी देशयक्षोभरहितं ब्राह्मणाः सन्तु निर्भया। ॐ शान्तिः शान्तिः शान्तिः। ଶ୍ରୀକୃଷ୍ଣାର୍ପଣମସ୍ତୁ। ସମସ୍ତଙ୍କୁ ପ୍ରଣାମ। ଜୟ ଶ୍ରୀ।